ପୁଣି ପୁରୀ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର। ନୀଳାଦ୍ରି ବିଜେ ସମୟରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ସେବାୟତଙ୍କ ଦୁର୍ବ୍ୟବହାର ଚିତ୍ର ଆପଣ ଦେଖିଥିଲେ। ଏବେ କିନ୍ତୁ କିଭଳି ଜଣେ ଅଫିସର ଜିଲ୍ଲାପାଳଙ୍କ ସହ ପାଟିତୁଣ୍ଡ କରୁଛନ୍ତି, ଏ ଦୃଶ୍ୟ ଏକ ସରକାରୀ ବୈଠକର। ପୁରୀ ସର୍କିଟ ହାଉସରେ ବିଚ୍ କାର୍ନିଭାଲ ଏବଂ ରାଜ୍ୟ ଯୁବ ମହୋତ୍ସବରେ ପ୍ରସ୍ତୁତି ବୈଠକ ସମୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ଅନ୍ୟ ଜଣେ ଅଧିକାରୀ ଖୁବ୍ ଜୋରରେ ପାଟିରେ ଜିଲ୍ଲାପାଳଙ୍କ ସହ ଯୁକ୍ତିତର୍କ କରୁଛନ୍ତି। ଏ ଅଫିସର ଜଣକ ହେଉଛନ୍ତି ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର। କଥା ହେଲା, ରାଜ୍ୟ ଯୁବ ମହୋତ୍ସବକୁ ସୁଚାରୁ ରୂପେ ସମ୍ପାଦନ କରିବା ଲାଗି କେତେକ ସବ୍ କମିଟି ଗଠନ କରିଛନ୍ତି ପୁରୀ ଜିଲ୍ଲାପାଳ। ତେବେ ରାଜ୍ୟ ଯୁବ ମହୋତ୍ସବର ଗଣମାଧ୍ୟମ ଦାୟିତ୍ୱ ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ହେଲେ ଏହାକୁ ନେଇ ଡିଆଇପିଆର୍ଓଙ୍କ ଆପତ୍ତି। ଏନେଇ କ୍ରୀଡ଼ା ଅଧିକାରୀଙ୍କ ସହ ଯୁକ୍ତିତର୍କ କରିଥିଲେ। ଜିଲ୍ଲାପାଳ ଏ ସମ୍ପର୍କରେ ପ୍ରଶ୍ନ ପଚାରିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ତାଙ୍କ ଆତ୍ମସ୍ୱାଭିମାନକୁ ଜିଲ୍ଲାପାଳ ବଳି ପକାଇ ଦେଉଥିବା ଅଭିଯୋଗ ମଧ୍ୟ କରିଥିଲେ। ଉପଜିଲ୍ଲାପାଳଙ୍କ ଅଧୀନରେ କାମ କରୁଥିବାକୁ ସେ ରାଜି ନୁହନ୍ତି, ସେଥିପାଇଁ ସଭା ମଝିରେ ଜିଲ୍ଲାପାଳଙ୍କୁ ଆପତ୍ତି ଜଣାଇଥିଲେ କିଛି ଏହିଭଳି ଢଙ୍ଗରେ। ଏଥିରେ ବି ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଜିଲ୍ଲାପାଳ। ଦୁହିଁଙ୍କ ଭିତରେ ବାକ୍‌ବତଣ୍ଡା ରେକର୍ଡ ହୋଇଛି କନକ ନ୍ୟୁଜ୍ କ୍ୟାମେରାରେ। ସଭାରେ ଉପସ୍ଥିତ ଅନ୍ୟ ଅଧିକାରୀ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଡିଆଇପିଆର୍ଓଙ୍କୁ ସେଠାରୁ ଟାଣି ନେଇଥିଲେ ମଧ୍ୟ ସେ ପାଟିତୁଣ୍ଡ ଜାରି ରଖିଥିଲେ। ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତିଙ୍କ ତାଗିଦକୁ ମଧ୍ୟ ଖାତିର କରିନଥିଲେ।
ଅସୁବିଧା କଣ ହେଲା? ତମ ଅସୁବିଧା କଣ ହେଲା? କ୍ଲାସରେ ତମେ ଅଛ, ସେ ସିନିୟର କ୍ଲାସର ଅଛି। ଅସୁବିଧା କଣ ହେଲା? ତମ ଅସୁବିଧା କଣ ହେଲା? ତମେ ଆସିକି ମତେ କହିବ। ଶୁଣ, କିଛି ଅସୁବିଧା ନାହିଁ। ତମେ ମତେ ଆସିକି କହିବ। ତମେ ମତେ ଆସିକି କହିବ।
ମୁଁ କାହାକୁ କହିନାହିଁ sir. I have not told to anybody. ମୁଁ କେବଳ ଲେଖିକି ଦେଇଛି in writing.
ମତେ ଆସିକି କହିବ। ତମେ ଅନ୍ୟମାନଙ୍କୁ କହିବାର ତମର ଅଧିକାର ନାହିଁ।
ମୁଁ କହିନାହିଁ ସାର୍ ସବ୍ କଲେକ୍ଟରଙ୍କୁ। ନାଇଁ ସାର୍, ଆପଣ ଯୋଉଟା କରୁଛନ୍ତି ଏଇଟା ଆତ୍ମସମ୍ମାନ ନଷ୍ଟ ହେଲା ଭଳି ଜିନିଷଟା ହଉଛି।
ତମ କଣ ଆତ୍ମସମ୍ମାନ? ଏଇଟା ଆତ୍ମସମ୍ମାନର କଥା। ତମେ କାହିଁକି ମୋର ଅଫିସରକୁ କହିବ ଅନ୍ୟ କଥା? ତମେ ଯାହା ଅଛି ମୋ ସାଙ୍ଗରେ ଆସିକି କହିବ।
କହିଲି ସାର୍, କୋଉ ଅଫିସରକୁ କହିଲି କହୁନାହାନ୍ତି?
ଯଦି ଜିଲ୍ଲାପାଳ ଗୋଟେ ନିର୍ଦ୍ଦେଶ ଦେଲେ, ପ୍ରଥମେ ଆମେ ସବର୍ଡ଼ିନେଟ୍ ଟୁ ଜିଲ୍ଲାପାଳ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମ କରୁଛନ୍ତି, ଆମେ ତାକୁ ଠିକ୍ ଭାବରେ ନେବାଟା। ଏଇଟା ଏଇ ପ୍ରକାର ଗୋଟେ ବହୁତ ଅଶାଳୀନ ଦୃଷ୍ଟି ଆକର୍ଷଣ କରିଛନ୍ତି ସମସ୍ତଙ୍କର। ଏଇଟା ନିଶ୍ଚିତ ନିନ୍ଦନୀୟ ଘଟଣା। ସେ ଯେଉଁ କହୁଛନ୍ତି ରୁଲ୍ସ ଅଫ୍ ବିଜନେସ୍, ଏଇଟା that is not rules of business. ଜିଲ୍ଲାପାଳଙ୍କୁ ଯଦି ତାଙ୍କର ଆପତ୍ତି ଅଭିଯୋଗ ଥିଲା, ଜିଲ୍ଲାପାଳଙ୍କୁ ଯାଇ କହିପାରିଥାନ୍ତେ, ଅଫିସ୍ ଚାମ୍ବରରେ କହିପାରିଥାନ୍ତେ, ଅଫିସିଆଲ ଫର୍ମରେ କହିଥାନ୍ତେ। ଏଇଟା ମିଟିଂରେ ବି ଏଇଟା କରିବାଟା ଠିକ୍ ହେଲାନି।